ପରବର୍ତ୍ତୀ ଅବସ୍ଥାରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିକି ନିର୍ବାଚନ ସଭାମାନଙ୍କରେ ଯାଇଥିଲେ, ତାକୁ କ୍ରିୟାନ୍ୱୟନ କରାଯାଇଥିଲା। ଆମେ ସଂକଳ୍ପପତ୍ର ବି ଲେଖିଥିଲୁ। ଏବଂ ଆଜି ଗୋଟେ ବିକାଶକୁ ମୁଖ୍ୟ ଆଧାର କରି ଆମେ ଗୋଟେ କମ୍ପ୍ରିହେନ୍ସିଭ ବଜେଟ୍ ଆଣିଛୁ, ଯେଉଁ ବଜେଟ୍ରେ 15% ଆମେ ଏନହାନ୍ସ କରୁଛୁ। ଗତ ବଜେଟ୍ଠୁ 15% ଆମେ ବୃଦ୍ଧି କରୁଛୁ ବଜେଟ୍ର ଆଧାରକୁ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ବଜେଟ୍ ଗରିବ ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ, ତାଙ୍କୁ ଆଖି ଆଗରେ ରଖି ବଜେଟ୍ ହେଇଛି। ଏବଂ 75 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇପାରୁନାହିଁ, ତାର ସମସ୍ୟାର ସମାଧାନ କରିବା ପାଇଁ ଏ ବଜେଟ୍ ଲୋକଙ୍କ ପାଖରେ ପହଞ୍ଚିବ। ଆମେ କହିଥିଲୁ ଯେ ଆମେ ଗୁରୁତ୍ୱ ଦେବୁ କୃଷକମାନଙ୍କ ଉପରେ। ଆମେ ଏଥର 58 ଜାଗାରେ ଶୀତଳ ଭଣ୍ଡାର କରିବା ପାଇଁ ବଜେଟ୍ରେ ପ୍ରାବଧାନ କରୁଛୁ। ଶୀତଳ ଭଣ୍ଡାର ସବୁ ବ୍ଲକରେ ଶୀତଳ ଭଣ୍ଡାର ହେବ। ଯେଉଁଠି ନୂଆ ଶୀତଳ ଭଣ୍ଡାର ହେବ, ଯେଉଁ ଶୀତଳ ଭଣ୍ଡାର ଅଚଳ ତାକୁ ସଚଳ କରାଯିବ। କୃଷିଭିତ୍ତିକ ଶିଳ୍ପ ଆମେ କରିବୁ, ଭ୍ୟାଲୁ ଏଡିସନ୍ ହେବ, ଚାଷୀମାନଙ୍କୁ ଅଧିକ ଉପାର୍ଜନ ହେବ। ଯେଉଁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଦ୍ୱିଗୁଣାର ଚାଷୀଙ୍କ ରୋଜଗାର ହେଉ, ତା ପାଇଁ ଆମେ ପ୍ରୋସେସିଂ ୟୁନିଟ୍ ଲଗେଇବୁ, ଏଗ୍ରୋବେସ୍ଡ ଇଣ୍ଡଷ୍ଟ୍ରି ଲଗେଇବୁ, ଜଳସେଚନ ବ୍ୟବସ୍ଥାକୁ ସମସ୍ତଙ୍କୁ ଏନସିଓର କରିବୁ। ଯେଉଁ 70 ଭାଗ ଜମି ଜଳସେଚିତ ଅଛି, ତାକୁ 100% କରିବାର ପ୍ରକ୍ରିୟାରେ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ପ୍ରଧାନମନ୍ତ୍ରୀଙ୍କ ଜଳସେଚନ ଯୋଜନାର ଅର୍ଥ ଏବଂ ଓଡ଼ିଶାର ବଜେଟ୍ ମିଶିକି ଜଳସେଚନ ବ୍ୟବସ୍ଥା କରାଯିବ। ତା ପାଇଁ ଗୋଟେ ବଡ଼ ପ୍ୟାକେଜ ହେବ। ଯେମିତି ଆଜି ଆମେ ତିନୋଟି ଚାରୋଟି ଫସଲ କରିବା ପାଇଁ ଜଳସେଚନ ବ୍ୟବସ୍ଥାକୁ ଅଗ୍ରାଧିକାର ଦେବୁ। କେଉଁଠି ଚେକ୍ ଡ୍ୟାମ୍ ଦରକାର, ଚେକ୍ ଡ୍ୟାମ୍ କରାଯିବ। କେଉଁଠି ବୃହତ ଜଳସେଚନ ବ୍ୟବସ୍ଥା କରାଯିବ। କେଉଁଠି ବିଭିନ୍ନ ପ୍ରକାର ଜଳସେଚନ ପ୍ରକଳ୍ପ କରିବା ପାଇଁ ବ୍ୟବସ୍ଥା ହେଇଛି। ଚାଷୀମାନଙ୍କୁ କିଷାନ ସମ୍ମାନ ଯୋଜନାରେ ଜଣେ ବଞ୍ଚିତ ହେଇଛନ୍ତି, ପ୍ରକୃତରେ ଚାଷୀମାନଙ୍କୁ କିଷାନ ସମ୍ମାନ ଯୋଜନା ଯୋଡ଼ାଯିବ। ଯେଉଁମାନେ ଚାଷୀମାନଙ୍କର ଯେକୌଣସି ଜିନିଷକୁ ମାର୍କେଟିଂ କରିବା ଏବଂ ଭ୍ୟାଲୁ ଏଡିସନ୍ କରିବାର ପ୍ରକ୍ରିୟାରେ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ଏବଂ ମା ଭଉଣୀମାନଙ୍କ ପାଇଁ ଆମେ ସୁଭଦ୍ରା ଯୋଜନା କଥା ମୁଁ କହିଛି ଆପଣଙ୍କୁ। ଏବଂ ଲଖପତି ଦିଦି, 25 ଲକ୍ଷ ଲଖପତି ଦିଦି କରିବାର ଯୋଜନା ଏ ବର୍ଷ ଆମେ ଟାର୍ଗେଟ ନେଇଛୁ। 25 ଲକ୍ଷ ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି ଲକ୍ଷପତି, ସେଲ୍ଫ ହେଲ୍ପ ଗ୍ରୁପ ଭଉଣୀମାନେ ଲକ୍ଷପତି ଦିଦି ହେବେ ଏବଂ ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ତା ପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଏ ଲଖପତି ଦିଦିର ପରିକଳ୍ପନା ଯେଉଁ ହେଇଛି, ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ। ଏବଂ ଆଜି ମା ଭଉଣୀମାନଙ୍କୁ ଲଖପତି କରିବାର ଯେଉଁ ସ୍ୱପ୍ନ, 3 କୋଟି ମାମାନଙ୍କୁ ଭଉଣୀମାନଙ୍କୁ କରିବା ପାଇଁ ସଂକଳ୍ପ ନେଇଛନ୍ତି, ତା ଦେହରୁ 30 25 ଲକ୍ଷ ମା ଭଉଣୀ ଓଡ଼ିଶାରୁ ଲଖପତି ଦିଦିର ଯୋଜନା ଅନ୍ତର୍ଭୁକ୍ତ ହେବେ।